ଅବକାରୀ ଚଢ଼ାଉ ମଦ ଓ ପୋଚ ଜବତ, ୪ ଗିରଫ। ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅବକାରୀ ଇନ୍ସପେକ୍ଟର ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ କୋଡ଼ିଙ୍ଗା ଅବକାରୀ ବିଭାଗ ଓ କୋଡ଼ିଙ୍ଗା କୋଷାଗୁମୁଡ଼ା ପୋଲିସ ମିଳିତ ଉଦ୍ୟମରେ ଆଜି କୋଷାଗୁମୁଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବହୁ ମାତ୍ରାରେ ମଦ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବଜ୍ରଗଡ଼, ମାଝିଗୁଡ଼ା, ରାଜଡ଼ା, ଚୁର୍ଗୁଣ୍ଡା, ମିରିଗୁଡ଼ା, ଲିମଭଟ୍ଟା ଓ ଆସାଙ୍ଗୀ ଗ୍ରାମ ଉପରେ ଚଢ଼ାଉ କରି ପ୍ରାୟ 110 ଲିଟର ଦେଶୀ ମଦ, 1700 ଲିଟର ମହୁଲ ପୋଚକୁ ଜବତ କରି ବିଭାଗ ପକ୍ଷରୁ ସେଗୁଡ଼ିକୁ ନଷ୍ଟ କରାଯାଇଥିଲା। ଏଥିରେ ସମ୍ପୃକ୍ତ ମାଝିଗୁଡ଼ା ଗ୍ରାମର ଚନ୍ଦ୍ର ଭତ୍ରାଙ୍କ ଠାରୁ 10 ଲିଟର ଦେଶୀ ମଦ ଓ ଲିମଭଟ୍ଟା ଗ୍ରାମର କମଳାବତୀ ସମର୍ଥଙ୍କ ଠାରୁ 7 ଲିଟର ଦେଶୀ ମଦ ଓ ମିରିଗୁଡ଼ା ଗ୍ରାମର ରଦମା ଭତ୍ରାଙ୍କ ପାଖରୁ 10 ଲିଟର ଦେଶୀ ମଦ ଓ ଆସଙ୍ଗା ଗ୍ରାମର ଦଶାଣୀ ଭତ୍ରାଙ୍କ ପାଖରୁ 8 ଲିଟର ଜବତ କରାଯାଇଥିଲା। ଏହି ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରି ଅବକାରୀ ବିଭାଗ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ କୋଡ଼ିଙ୍ଗା ଅବକାରୀ ବିଭାଗର SI Haraprasad Rana, ASI Jagabandhu Jani, ASI Rajendra Patnaik, constable Akram Khan, Devendra Samarth, Rina Badnayak, Ranjit ସିଂଙ୍କ ସହ କୋଡ଼ିଙ୍ଗା ଓ କୋଷାଗୁମୁଡ଼ା ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।